ଆମର ଯେତେବେଳେ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହେଲା, ସେତେବେଳେ ସେ ଯେଉଁ ମନ୍ତବ୍ୟ ଦେଇଥିଲେ ସେଥିରୁ ଜଣାପଡ଼ିଲା ଯେ ସରକାର ଦୃଢ଼ ନିଶ୍ଚୟ କରିଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ, ଏବଂ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ପ୍ରଥମ ଆବଶ୍ୟକତା ହେଉଛି ଯେ ତା ଭିତରେ କିଛି ମରାମତି ହେବା ଦରକାର। ମରାମତି କରିବା ପାଇଁ ହେଲେ ସେ ଘର ଭିତରେ ଯାହା ସବୁ ଅଛି ତାକୁ ବାହାରକୁ ଆଣିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆଜିର ବୈଠକରେ ସେ କିଭଳି ଭାବରେ ଦୁଇଟି କଥା କରିବେ, କେଉଁ ଦିନ କରିବେ ଆଉ ରତ୍ନଭଣ୍ଡାର ଖୋଲିବେ ଏବଂ କେଉଁ ଜାଗାରେ ନେଇକି ତା ଭିତରେ ଥିବା ରତ୍ନ ଗୁଡ଼ିକୁ ସାଇତିକି ରଖିବେ, ନିରାପଦରେ ରଖିବେ। ତେଣୁ ଆଶା କରାଯାଉଛି ଯେ ଯେଉଁ ଦୃଢ଼ତା ଥିଲା ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ମନ୍ତବ୍ୟରେ, ସେ ଦୃଢ଼ତାରୁ ମନେ କରାଯାଉଛି ଯେ ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ଦୃଢ଼ ପ୍ରତିଜ୍ଞା କରିଛନ୍ତି ବା ଦୃଢ଼ ନିଶ୍ଚୟ କରିଛନ୍ତି।
କିନ୍ତୁ ଗତଥର ଆମେ ଦେଖିଥିଲୁ ଯେତେବେଳେ 2018ରେ ଯାଇଥିଲେ, ସେ ସମୟରେ ପ୍ଲାନ୍ ଏ ଥିଲା କିନ୍ତୁ ପ୍ଲାନ୍ ବି ନଥିଲା।
ଏହା ଏଇ ଅବସ୍ଥାରେ ଅଛି। ଆଜି ସଭା ହେଲେ
କିନ୍ତୁ ଏଥର ଯେତେବେଳେ କମିଟି ଗଠନ କରାଯାଇଛି, ନୂଆ କମିଟି ପାଖରେ ପ୍ଲାନ୍ ବି ବି ରହିଛି। କାରଣ ବହୁତ ଦିନ ଧରି ଯେତେବେଳେ ଭଣ୍ଡାରଟି ଖୋଲା ଯାଇନି, କୋଉଭଳି ପରିସ୍ଥିତିରେ ଥିବ, ଚାବିରେ ଖୋଲିବ ନା ନାହିଁ, ଯଦି ନ ଖୋଲିଛି ତାହେଲେ ପ୍ଲାନ୍ ବି କ'ଣ ରହୁଛି। କିନ୍ତୁ ଏ କଥା ନିଶ୍ଚିତ ଯେ ରତ୍ନ ଭଣ୍ଡାର ଖୋଲୁଛି, ପ୍ଲାନ୍ ବି ରହିବା ନିହାତି ଦରକାର ସାର୍। ଏଭଳି ପରିପ୍ରେକ୍ଷୀରେ ଆପଣ ଭାବନ୍ତି ଯେତେବେଳେ ରତ୍ନ ଭଣ୍ଡାର ଖୋଲିବାର ନିଷ୍ପତ୍ତି ନେଉଛନ୍ତି ସରକାର?
ନାଇଁ, ରତ୍ନଭଣ୍ଡାର ଖୋଲିବା ମାନେ ବର୍ତ୍ତମାନ ଆଗ ପ୍ରଥମ ଚାବି। 2018 ମସିହାରେ ରତ୍ନଭଣ୍ଡାର ଖୋଲିବା ପାଇଁ ଗଲାବେଳେ ବା ଗଲେ ସାଙ୍ଗରେ ଚାବି ନେଇନଥିଲେ, ଚାବି ନେଇ କୌଣସି ଚାବି ନା ଓରିଜିନାଲ ନା ଡୁପ୍ଲିକେଟ ଏସବୁ କିଛି ନେଇନଲେ ଯାଇଥିଲେ। କାହିଁକି ଯାଇଥିଲେ ଆମେ ଜାଣିନୁ, କିନ୍ତୁ ତାଙ୍କୁ ଶପଥ ପାଠ କରିଥିଲେ ଯେ ଯାହା ସବୁ ହେଉଛି ତମେ ବାହାରେ କହିବନି। ଏଗୁଡ଼ା ସବୁ ରହସ୍ୟଜନକ ଥିଲା। ତାପରେ ଅନ୍ୟାନ୍ୟ କଥା ହେଲା, କେବଳ ହାଇକୋର୍ଟ କହିଥିଲେ ଖୋଲ ବୋଲିକିରି ତେଣୁ ତମେ ଖୋଲିବାକୁ ଯାଇଥିଲ ଯେ ଯେପରି କୋର୍ଟ ନ କହେ ଯେ ତମେ ଆମର ଆଦେଶକୁ ଅବମାନନା କଲ, କଣ୍ଟେମ୍ପ୍ଟ ଅଫ କୋର୍ଟରୁ ରକ୍ଷା ପାଇବା ପାଇଁ ତମେ ଗୋଟେ ନାଟକ କରିଥିଲ, ଏହା ଛଡ଼ା ଆଉ କିଛି ନୁହେଁ। ଚାବି ନହେଲେ କେମିତି ଯିବ? ମୁଁ ଯିବି ବର୍ତ୍ତମାନ, ମୁଁ ଗାଡ଼ି ଚଲେଇକି ଯିବି, ମୋ ପାଖରେ ଗାଡ଼ିର ଚାବି ନାହିଁ, ଏଇଟା ଯେଭଳି କଥା ଇଏ ସେଇଭଳିଆ କଥା। ଯାହା ହଉ ସେ ତ ଗଲା, ସେ ପର୍ଯ୍ୟାୟ ଗଲା। ତାପରେ କମିଶନ ବସିଲା, ସେ କମିଶନ ରିପୋର୍ଟ ଦେଲା। ଆଉ 18ରୁ 24 ପର୍ଯ୍ୟନ୍ତ ଆଉ ଖୋଲା ଯିବାର କଥା ଉଠିଲା ନାହିଁ। ୟା ଭିତରେ ଆଉ ବହୁତ ଅନେକ କଥା ଅଛି, ତାକୁ ସେ କଥା କହି ଲମ୍ବେଇବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଶେଷ ପର୍ଯ୍ୟାୟ ଗୋଟିଏ ପର୍ଯ୍ୟାୟରେ ଆସି ପହଞ୍ଚିଛି ଯେ ଆଜିର ଯୋଉ ବୈଠକ ହବ, ଏ ବୈଠକରେ କେଉଁ ତାରିଖ ଭିତରେ ଖୋଲାଯିବ, ଯେଉଁ ତାରିଖ ଭିତରେ ଖୋଲାଯିବ ତା ସହିତ କେତେ ଗୁଡ଼ିଏ କଥା ରହିଛି। ଏକ, ଚାବି ଆସିବ। ଦୁଇ, ଯଦି ସେ ଚାବିରେ ନ ଖୋଲିଲା ତେବେ ସେ ପଡ଼ିଥିବା ଚାବିକୁ କଟା ହେଇକିରି ବା ଭଙ୍ଗା ହେଇକିରି ଭଙ୍ଗା ହବ। ଭଙ୍ଗା ହେଲେ ତାର ପର ମୁହୂର୍ତ୍ତରେ ଆଉ ଗୋଟିଏ ଚାବି ବି ପଡ଼ିବା ଦରକାର। ତେଣୁ ବର୍ତ୍ତମାନ ଗୋଟେ ନୂଆ ଚାବିଟା ବି କରିବାକୁ ହବ। ଦ୍ୱିତୀୟରେ ଯୋଉ ଜିନିଷ ଯିବ ସେ ରହିବ କୋଉଠି, ହୁଏତ ସେଥିପାଇଁ ଭଲ ଟ୍ରେଜେରୀ ଆଣିବାକୁ ପଡ଼ିବ ଏବଂ ନିରାପଦ ଯେମିତି ରହିବ।
ଆଜ୍ଞା।
ତେଣୁ ଏଇଭଳି କେତେ ଗୁଡ଼ିଏ କଥା ଅଛି। କିନ୍ତୁ ପ୍ରଥମ ହେଉଛି ଚାବି ଆସିବ, ସେ ଚାବିକୁ ଦେଖାଯିବ ଖୋଲୁଛି କି ନାହିଁ। ଯଦି ନ ଖୋଲୁଛି ତାହେଲେ ସେ ଚାବି କଟାଯିବ ଏବଂ କଟାଯିବା ମାନେ ସଙ୍ଗେ ସଙ୍ଗେ ପୁଣି ଆଉ ଗୋଟେ ନୂଆ ଚାବି ପଡ଼ିବ, କୋଲପ ପଡ଼ିବ।
ଆଜ୍ଞା। କିନ୍ତୁ ସାର୍ ଭାବନ୍ତି କି ଏବେ ସମୟରେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନିହାତି ଥିଲା, ଏଇଥିପାଇଁ କି 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରତ୍ନଭଣ୍ଡାର ଖୋଲାଯାଇ ନାହିଁ ଏବଂ କ'ଣ ରହିଛି ଭିତରର ପରିସ୍ଥିତି, କୋଉ ପରିସ୍ଥିତିରେ ଅଳଙ୍କାର ଗୁଡ଼ିକ ରହିଛି, ରତ୍ନ ଗୁଡ଼ିକ ରହିଛି, ଭିତର ରତ୍ନଭଣ୍ଡାର ପାରିପାର୍ଶ୍ୱିକ ସ୍ଥିତି କେମିତି ରହିଛି, ଏସବୁ ଯାଞ୍ଚ କରିବା ପାଇଁ ରତ୍ନଭଣ୍ଡାର ଖୋଲିବା ନିହାତି ଆବଶ୍ୟକ ଥିଲା।
ତେଣୁ ଏ ପର୍ଯ୍ୟାୟ ପରେ ଯାଇକି ଆଚ୍ଛା ଏଇଟା କେବଳ
କାରଣ ବହୁତ ପାଖାପାଖି 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲାଣି ରତ୍ନଭଣ୍ଡାର ଆମେ ଖୋଲିନୁ କି ଦେଖିନୁ କି ଜାଣିନୁ କୋଉ ପରିସ୍ଥିତିରେ ଅଛି।
ନା ସେଇଟା ତ ଗୋଟେ ଚିରାଚରିତ କଥା। ସେଥିରେ ଗୋଟେ କଥା କହିଲେ ଅନେକ ଲୋକ ଦୁଃଖିତ ହେବେ। କାହିଁକି ଦୁଃଖିତ ହେବେ ନା, ପରିଚାଳନା ସମିତିର କାମ ହେଉଛି ପ୍ରତି 3 ବର୍ଷରେ ଖୋଲିକିରି ସେ ଦେଖିବ ପରିସ୍ଥିତି ଠିକ ଅଛି କି ନା ବା ଯଥାପୂର୍ବମ ତଥାପରମ ଅଛି କି ନା। କିନ୍ତୁ ତାହା ପରିଚାଳନା କମିଟି କରିନି। ସେଥିପାଇଁ ନ କରିଥିବା ପାଇଁ ମଧ୍ୟ ଇଏ ପରିଚାଳନା କମିଟିକୁ ମୁଁ ଥରେ କହିଥିଲି ଯେ ଆପଣମାନେ ନିଜ କର୍ତ୍ତବ୍ୟ କରିନା, ଡେରିଲିକ୍ସନ୍ ଅଫ୍ ଡ୍ୟୁଟି। ଆପଣ ଏତେ ବିଜ୍ଞ, ଜ୍ଞାନୀ, ଗୁଣୀ, ଭକ୍ତ ଶିରୋମଣି ସବୁ ଅଛନ୍ତି, କିନ୍ତୁ ଏଇଟା କଲେନି କାହିଁକି? ତେଣୁ ସେ କମ୍ପ୍ଲିଟଲି ଏଟା ହେଉଛି ଡେରିଲିକ୍ସନ୍ ଅଫ୍ ଡ୍ୟୁଟି। ତ ସେ ପରିସ୍ଥିତି, ସେ ଅବସ୍ଥା ତ ଗଲାଣି। ବର୍ତ୍ତମାନ ଖୋଲାଯିବା ପାଇଁ ସବେଗ ପ୍ରସ୍ତୁତି ଚାଲିଛି, ଯାହା ହବ
ଆଜ୍ଞା, କିନ୍ତୁ ଗତଥର ଯେତେବେଳେ ସାର୍ ବୈଠକ ଶେଷ ହେଲା, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ପଚରା ଯାଇଥିଲା କି ଡୁପ୍ଲିକେଟ୍ ଚାବି ବାବଦରେ ପଚରା ଯାଇଥିଲା, ସେ ବାବଦରେ କମିଟିର କୌଣସି ସଦସ୍ୟ ଉତ୍ତର ରଖିନଥିଲେ କି ଯଦି ଡୁପ୍ଲିକେଟ୍ ଚାବି ଆସୁଛି ଟ୍ରେଜେରୀରୁ ଏବଂ ଦାଖଲ କରାଯିବ, ତାପରେ ନିଷ୍ପତ୍ତି ନିଆଯିବ କେବେ ଖୋଲୁଛି।
ସେଟାକୁ ଆମେ ଅପେକ୍ଷା କରିବା।
ତେବେ ଅସଲି ଚାବି କାହା ପାଖରେ ଥିଲା, କେମିତି ହଜିଲା, କୋଉ ପରିପ୍ରେକ୍ଷୀରେ କୋଉ ପରିସ୍ଥିତିରେ ହଜିଲା, ସେ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ହେଇ ଛିଡ଼ା ହେବ କି ଯେତେବେଳେ ନକଲି ଚାବି କଥା ବା ଡୁପ୍ଲିକେଟ୍ ଚାବି କଥା ଆସୁଛି।
ଏଠି ଟିକେ ମୁଁ ଟିକେ ଏଇ ପ୍ରସଙ୍ଗଟାକୁ ଆଉ ଟିକେ ଅଲଗା କରିବା ପାଇଁ ଚାହେଁ। ମୁଁ କେବେ ଭାବି ପାରୁନାହିଁ ଯେ କୌଣସି ଏକ ମୂଲ୍ୟବାନ ରତ୍ନ ରହୁଥିବା ଭଣ୍ଡାର ଘରର ଚାବି ଗୋଟିଏ କାଠି ହେଇଥିବ, ଚାବି କାଠି ଗୋଟିଏ ହେଇଥିବ ଏବଂ ତାହା ଜଣଙ୍କ ପାଖରେ ରହୁଥିବ। ଇଏ ସବୁବେଳେ ଏକାଧିକ ବ୍ୟକ୍ତିଙ୍କ ପାଖରେ ତା ଚାବିକାଠି ଥିବ, ଯାହାକୁ ମିଶେଇକିରି ଖୋଲିବାକୁ ପଡ଼ିବ। ଜଣେ ଖୋଲିବ ଏକ, ତାପରେ ଆଉ ଜଣେ ଖୋଲିବ ବା ତାପରେ ଆଉ ଜଣେ ଖୋଲିବ, ତାହେଲେ ଯାଇ ଚାବିଟା ଖୋଲିବ। ଏଇଭଳି ଭାବରେ ପୁରାତନ ଚାବି ଗୁଡ଼ିକ ହେଉଥିଲା। ଏବେ ମଧ୍ୟ ପିତ୍ତଳରେ ତିଆରି ହେଇଥିବା ଚାବି ଏବେ କହୁଛନ୍ତି ଲୁହାରେ ପଡ଼ିଛି, କିନ୍ତୁ ମୁଁ ତ ଜାଣିଛି ଆମର ସବୁ ପିତ୍ତଳରେ ରିଙ୍ଗ ହେଇକିରି ସବୁ ଚାବି ରହେ, ଯେମିତି ଥ୍ରେଡ୍ ହେଇକିରି, ଥ୍ରେଡ୍ ସିଷ୍ଟମ।
ଆଜ୍ଞା
ସେ ଗୋଟିଏ ଗୋଟିଏ ଥ୍ରେଡ୍ ଗୋଟିଏ ଗୋଟିଏ ଚାବିରେ ଖୋଲିବ, ତିନି ଜଣ ଯାକ ଠିଆ। ଇଭିନ୍ ଏବେ ମଧ୍ୟ ଆମେ ଯେତେବେଳେ ପ୍ରିନ୍ସିପାଲଙ୍କ ରୁମ୍ରେ ଗୋଟେ ଟ୍ରେଜେରୀ ଅଛି, ସେ ମଧ୍ୟ ଦୁଇ ଜଣ ବା ତିନି ଜଣଙ୍କ ଦ୍ୱାରା ଖୋଲାଯାଏ। ଜଣ କେବଳ ପ୍ରିନ୍ସିପାଲ ଖୋଲି ପାରିବେନି।
ଆଜ୍ଞା, ଠିକ ଅଛି ସାର୍,
ଫାଇନାଲ ଯିଏ ଅର୍ଥ ବର୍ଷାର, ଯିଏ ଆଡମିନିଷ୍ଟ୍ରେଟିଭ ବର୍ଷା, ସେ ଆଣିବେ ସେ ଗୋଟେ ଚାବି। ତେଣୁ ଏମିତି ଏଇଭଳି ବ୍ୟବସ୍ଥା ଥାଏ। ଏ ମନ୍ଦିର, ମୋର ମନେ ହେଉଛି ଏ ମନ୍ଦିରରେ ବି ସେୟା ହିଁ ହେଇଥିବ।
ଠିକ ଅଛି ସାର୍, ମୁଁ ଆସୁଛି ଶ୍ରୀ ରଥ, ମୁଁ ଆସୁଛି, ଆଲୋଚନା କରିବି। ଆମ ସହିତ ରତ୍ନଭଣ୍ଡାର କମିଟିର ସଦସ୍ୟ ପ୍ରଫେସର ସୌମେନ୍ଦ୍ର ମୁଦୁଲି ଯୋଡ଼ି ହୋଇଛନ୍ତି। ଶ୍ରୀ ମୁଦୁଲି, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ରତ୍ନଭଣ୍ଡାର କେବେ ଖୋଲିବ? ବହୁ ପ୍ରତୀକ୍ଷିତ ଇଏ ମୁହୂର୍ତ୍ତ। 4.5 କୋଟି ଓଡ଼ିଶାବାସୀ ଅପେକ୍ଷା କରିଥିଲେ କି ରତ୍ନଭଣ୍ଡାର ଯାହା ନିର୍ବାଚନ ମୁଦ୍ଦା ହେଇଥିଲା ଏବେ ଖୋଲିବାକୁ ଯାଉଛି, କିନ୍ତୁ ତାରିଖ ଆଜି ଘୋଷଣା ହେବ ଏବଂ ଆଜି ସେ ଦିନ ଯୋଉଦିନ ଆମେ ଜାଣିବୁ କି ରତ୍ନଭଣ୍ଡାର ଏଇ ତାରିଖରେ ଖୋଲା ହବ, ମରାମତି ହବ, ଗଣତି ମଣତି ହବ, ଯାହା ବି ହବ। ଆଜିର ଦିନ ଏବଂ ଇଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷା କରିଛନ୍ତି କି ବୈଠକ କେବେ ଶେଷ ହେବ ଏବଂ ତାରିଖ କେବେ ଘୋଷଣା ହେବ। ସାର୍, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
କଟିଗଲା ନା କ'ଣ? କଟିଗଲା ବୋଧେ।
ସାର୍, ଆମେ ଶୁଣିପାରୁଛୁ, କୁହନ୍ତୁ।
କହିବା କଥା, ପ୍ରଥମ କଥା ହେଲା ଚାବି ମୁଖ୍ୟ ପ୍ରଶାସକଙ୍କୁ କୁହାହେଇଛି ଚାବିଟା ଆଜି କମିଟି ପାଖରେ ଦାଖଲ କରିବା ପାଇଁ। ଚାବି ଆସିଲା ପରେ ପରବର୍ତ୍ତୀ ଜିନିଷ ଆମେ ପ୍ରକ୍ରିୟାକୁ ଆରମ୍ଭ କରିବୁ। ତ ସେ ଚାବିଟା ପ୍ରକୃତରେ ସେଇ ଚାବି କି ନାହିଁ, ସେଟା ଖୋଲିବ କି ନାହିଁ, ନ ଖୋଲିଲେ ଆମର ଅଲ୍ଟରନେଟିଭ୍ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ ସେ ବିଷୟରେ ସିଦ୍ଧାନ୍ତ ହେଲେ ତାପରେ ଆମର ଦିନ ଧାର୍ଯ୍ୟ କରାଯିବ, କେବେ ରତ୍ନଭଣ୍ଡାର ଖୋଲାଯିବ, କେବେ ତାକୁ ତନଖି କରାଯିବ, ସେଇଟା ପରବର୍ତ୍ତୀ ଅବସ୍ଥା। ଆଜି ଆଗ ବୈଠକ ହେଲା ପରେ ଆମର ଜଣାପଡ଼ିବ ଚାବି ଖୋଲିବା ବିଷୟରେ, ସେଇଟାକୁ ଆମେ ଆଗ ପ୍ରାଧାନ୍ୟ ଦେଉଛୁ। ଚାବି ଖୋଲିଲେ ତ ଭିତରୁ ଗଲେ ତ ସେ ପୁଣି କେବେ ଖୋଲାଯିବା କଥା ଇତ୍ୟାଦି ବିଚାର କରାଯିବ। ତେଣୁ ପ୍ରଥମ ପ୍ରାଥମିକତା ହେଲା ଚାବିଟା ଆସିବା ଦରକାର, ଚାବି ଲାଗି ସେଇଟା ଖୋଲିବା ଦରକାର। ଖୋଲିଲା ପରେ ଆଉ ତା ପରବର୍ତ୍ତୀ ଯେଉଁ ସବୁ କାର୍ଯ୍ୟକ୍ରମ ଆମେ ତାପରେ ନୀତି ଅନୁସାରେ ନିର୍ଦ୍ଧାରଣ କରିବୁ।
କିନ୍ତୁ ପ୍ରଫେସର ମୁଦୁଲି, ଜଷ୍ଟିସ୍ ରଥ କହିଛନ୍ତି, ବିଶ୍ୱନାଥ ରଥ, କି ଯଦି ଚାବିରେ ନ ଖୋଲୁଛି, ଇଏ ସନ୍ଦେହ ବି ଉପୁଜୁଛି ନା କି ବହୁତ ବର୍ଷ ଧରି ଖୋଲା ହେଇନି, ହୁଏତ କଳଙ୍କି ଲାଗିଥାଇପାରେ କି କୋଉ ପରିସ୍ଥିତିରେ ଥିବ। ଯଦି ନ ଖୋଲୁଛି, ପ୍ଲାନ୍ ବି ଆମେ ଭାଙ୍ଗିବୁ, ତାଲା ଭାଙ୍ଗିବୁ, ରତ୍ନଭଣ୍ଡାରର ଯାଞ୍ଚ କରାଯିବ। ତ ସେ ଦୃଷ୍ଟିରୁ ବହୁତ ଗୁଡ଼ିଏ ଆହ୍ୱାନ ଆପଣ ଦେଖନ୍ତି କି ଯେତେବେଳେ ଏତେ ବର୍ଷ ପରେ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ ହେଉଛି?
ନିଶ୍ଚିତ ଭାବେ ଯଦି ନ ଖୋଲେ ତାର ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ। ଚାବି ଭାଙ୍ଗିବା ପାଇଁ ସରକାରଙ୍କଠୁ ଗୋଟେ SOP ଅନୁସାରେ ସରକାରଙ୍କଠୁ ତାର ପରମିସନ୍ ନିଆଯିବ। ଆଉ ତାପରେ ଯେଉଁ ପାରାଫେନାଲି ଅଛି, କେଉଁ କେଉଁମାନେ ରହିବେ ସେଥିରେ ଉପସ୍ଥିତ ରହିବେ, ସେ ଖୋଲାଯିବ, ତାପରେ ସେଟା ସିଦ୍ଧାନ୍ତ ନିଆଯିବ। ଆଉ ବର୍ତ୍ତମାନ ଆଗ ଚାବିଟା ଖୋଲିବା ନିହାତି ପ୍ରୟୋଜନ। କଲେ ଯଦି ନ ଖୋଲେ ତା ପରବର୍ତ୍ତୀ ପ୍ରକ୍ରିୟା ଯାହା ସବୁ ଆବଶ୍ୟକ ନିୟମ ଅନୁସାରେ ନିଶ୍ଚୟ କମିଟି ସେସବୁକୁ ଅନୁଧ୍ୟାନ କରିବ। ଜଣେ ଜଷ୍ଟିସ୍ ଯେହେତୁ ଅଛନ୍ତି, ସେ ତାର ନିୟମ କାନୁନ ଭିତରେ ନିଶ୍ଚୟ ସେସବୁ କରିବେ। ଆମର କିଛି ପୂର୍ଣ୍ଣ ବିଶ୍ୱାସ ରହିବି। ଦକ୍ଷ ଲୋକଙ୍କୁ ସରକାର ବାଛିକିରି ଦେଇଛନ୍ତି, ତେଣୁ ସେ ନିଶ୍ଚୟ ପ୍ରକ୍ରିୟା ଯେଉଁ ବାଟ ହେବ ଆପଣଙ୍କୁ ପରବର୍ତ୍ତୀ ସମୟରେ ଯାହା ଯାହା ସବୁ ଏହାର ସବୁ ପ୍ରୋଗ୍ରେସ୍ ହେବ ଆପଣ ନିଶ୍ଚିତ ଭାବେ ଜଣାଇ ଦିଆଯିବ, କିଛି ବ୍ୟସ୍ତ ହେବାର ନାହିଁ।
ସାର୍, 2018ରେ ଯୋଉ ଭୁଲ ହେଇଥିଲା, 2024ରେ ସେ ଭୁଲ ହବନି?
ଆମେ ଆଶା କରୁଛୁ ସେଇଟାକୁ ସୁଧରିବା ପାଇଁ। ଗଣତି ମଧ୍ୟ ଆମେ ନୂତନ ପ୍ରକ୍ରିୟା ଆଉ ବ୍ୟବହାର କରି ସେସବୁ ଗଣତି ହେବାର କିଛି ବ୍ୟବସ୍ଥା ହେଉଛି। ଆଉ ସେ ସବୁବେଳେ କ'ଣ ସେ ଭୁଲଟା ଗୋଟେ ଲାଗି ରହିବ କି? ଯେଉଁ ଭୁଲଟା ଅଛି ତାକୁ ସୁଧରାଯିବ। ସୁଧାରିକିରି ଆମେ ଯେମିତି ଭଲ ଠିକ୍ ବାଟରେ ସମୟାନୁବର୍ତ୍ତିତା ରକ୍ଷା କରି କେମିତି ଖୋଲାଯିବ, କାହିଁକିନା ଲୋକମାନଙ୍କର ଆବେଗ, ଭକ୍ତମାନଙ୍କର ଆବେଗ, ସମସ୍ତଙ୍କର ସେମାନେ ଜଗିକି ରହିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି କେମିତି ଖୋଲାଯିବ, କ'ଣ ସବୁ ବାହାରୁଛି, କ'ଣ ହେଉଛି। ତେଣୁ ସମୟାନୁକ୍ରମେ ଆପଣମାନଙ୍କୁ ସବୁ ଜଣାଇ ଦିଆଯିବ। ଆଜି ବୈଠକ ପରେ ସେସବୁ ନିର୍ଦ୍ଦିଷ୍ଟ ଭାବେ କିଛି ଗୋଟେ ସିଦ୍ଧାନ୍ତ ନିଆଯାଇପାରେ।
କିନ୍ତୁ ସାର୍, ତା ଭିତରେ ଗୋଟେ ସମୟ ସୀମା ବି ରହୁଛି, ଯେହେତୁ ପ୍ରଭୁ ନବଦିନାତ୍ମକ ଯାତ୍ରାରେ ଅଛନ୍ତି, 8-9 ଦିନ ଭିତରେ ୟାକୁ ସାରିବା କ'ଣ ସମ୍ଭବ ହେଇପାରିବ? ଗୁଡ଼ାଏ ପ୍ରକ୍ରିୟା ରହୁଛି ଆ ଭିତରେ।
ହଁ, ଗତ ଥର 70 ଦିନ ଲାଗିଥିଲା, ଏଥର ସେଇଟା, ତେଣୁ ସେଇଟା ଏଇ ସମୟରେ ହେବ କି କେଉଁ ସମୟରେ ଖୋଲାଯିବ ସେଇଟା ଆଜି ବୈଠକରେ ସିଦ୍ଧାନ୍ତ ନିଆଯିବ। ତେବେ ଏବେ ଯଦି ଆମର ଆଉ ସହଜ ହେଇପାରେ, ସହଜ କରି ଆଉ ଯଦି ସେଇଟାକୁ ଆଗରୁ ତ ସବୁ ଗଣା ହେଇକିରି ଅଛି, ସବୁ ଥୁଆ ହେଇଯିବ, ଖାଲି କେତେ ପିସ୍ ଅଛି କ'ଣ ଅଛି ଦେବ। ତ ଡିଟେଲ୍ ଗଣିବାକୁ ହେଲେ ସମୟ ଲାଗିବ ନିଶ୍ଚିତ ଭାବେ। ଗତ ଥର 70 ଦିନ ଲାଗିଥିଲା, ଏଥର କେତେ ଲାଗୁଛି ଦେଖାଯିବ। ଆଜି ବୈଠକରେ ସେସବୁ ସିଦ୍ଧାନ୍ତ ହେଲା ପରେ ସବୁ ଜଣାପଡ଼ିବ। ଏବେ ନ ବସିଲା ପରେ ମୁଁ ବ୍ୟକ୍ତିଗତ ଭାବେ ଏ ବିଷୟରେ କିଛି ମତାମତ ଦେଇପାରୁନି।
ଆଜ୍ଞା,
ତେଣୁ ଆମେ ବସି ବୈଠକରେ ଯାହା ହେବ, ଚେୟାରମ୍ୟାନ୍ ଯେଉଁ ପ୍ରକାର ସିଦ୍ଧାନ୍ତ ନେବେ ସେ ଅନୁସାରେ ଆମେ କାମ କରିବୁ।
ନିହାତି ସାର୍, ଅପେକ୍ଷା ରହିବ ବୈଠକ ପରେ କ'ଣ ନିଷ୍ପତ୍ତି ଆସୁଛି, କେବେ ସେ ତାରିଖ ଯେଉଁ ତାରିଖରେ ରତ୍ନଭଣ୍ଡାର ଖୋଲାଯାଉଛି, ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସୌମେନ୍ଦ୍ର ମୁଦୁଲି ଆମ ସହିତ ଯୋଡ଼ି ହେଇଥିଲେ, ସାଂସ୍କୃତିକ ଗବେଷକ ପ୍ରଫୁଲ୍ଲ ରଥ ମଧ୍ୟ ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରିଥିଲେ କି ଏ ପୁରା ପ୍ରକ୍ରିୟା ଯେଉଁ ରତ୍ନଭଣ୍ଡାର ଖୋଲିବାକୁ ନେଇକି ନିର୍ବାଚନ ମୁଦ୍ଦା ଥିଲା, ତାପରେ ନିଷ୍ପତ୍ତି ନିଆଗଲା, ମୋଡାଲିଟି ପ୍ରସ୍ତୁତ କରାଗଲା, 16 ଜଣିଆ କମିଟି ପ୍ରସ୍ତୁତ ହେଲା। ଗତଥର ବୈଠକ ହେଇଥିଲା 6 ତାରିଖରେ ଏବଂ ଆଜି ପୁଣି ବୈଠକ ରହୁଛି, 10ଟା ବେଳେ ବୈଠକ ଆରମ୍ଭ ହେବ। ଆଜି ହିଁ ନିଷ୍ପତ୍ତି ହେବ ବୈଠକ ପରେ କି କୋଉ ଦିନ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି।